क्या कहा, लाइक पूरा का पूरा। तो लाइक वो कर्म मेरे को पूरा करना ही पड़ा कि इसको ठीक कैसे करे भाई।
ଭୋ ଭୋ ହୋଇ କାନ୍ଦିଲେ ଆଇଆଇଟି ବାବା। ପବିତ୍ର ମହାକୁମ୍ଭ ମେଳାରେ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ବାବାଙ୍କୁ ପସନ୍ଦ ଆସୁନି ଆଇଆଇଟି ବାବାର ଟ୍ୟାଗ୍। ଭୋ ଭୋ ହୋଇ କାନ୍ଦିଲେ, ଭାଇରାଲ ହେଲା ଭିଡିଓ। ଦର୍ଶକ ବନ୍ଧୁ, ଯୁଗ ଯୁଗର ଅପେକ୍ଷା ପରେ ପବିତ୍ର ଭୂମିରେ ପଡୁଛି ମହାକୁମ୍ଭର ବୁଡ଼। 144 ବର୍ଷ ପରେ ପ୍ରୟାଗରାଜ ପବିତ୍ର ଭୂମିରେ ଏଭଳି ସଂଯୋଗ ହୋଇଛି। ଏଠାକୁ ଆସିଥିବା ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ବାବା, ଭକ୍ତ, ମାଳ ବିକ୍ରେତା ପର୍ଯ୍ୟନ୍ତ ସମସ୍ତେ ଏବେ ଚର୍ଚ୍ଚାରେ। ଏହାରି ଭିତରେ ସବୁଠି ଚର୍ଚ୍ଚାରେ ଆସିଥିବା ଆଇଆଇଟି ବାବା ଏବେ ପୁଣି ଲୋକଙ୍କ ନଜରକୁ ଆସିଛନ୍ତି। ଆଧ୍ୟାତ୍ମିକତାର କଥା କହୁଥିବା ଆଇଆଇଟିଆନ୍ ଅଭୟ ସିଂଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜରକୁ ଆସୁଛନ୍ତି। ଅଭୟ ସିଂ କହୁଛନ୍ତି, ମୋତେ ଆଇଆଇଟି ବାବାର ଟ୍ୟାଗ୍ ପସନ୍ଦ ଆସୁନାହିଁ। ମୁଁ ଲୋକପ୍ରିୟତା, ପ୍ରସିଦ୍ଧିକୁ ଆଦୌ ପସନ୍ଦ କରେ ନାହିଁ। ଆଇଆଇଟି ବାବାଙ୍କ କାହାଣୀ ଏବେ ବନ୍ଦ ହେବା ନିହାତି ଆବଶ୍ୟକ। ମୁଁ ଯେଉଁ ମୋହ ମାୟାକୁ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗ ଚୟନ କରିଥିଲି, ଲୋକ ପୁଣି ଥରେ ମୋତେ ସେହି ମାୟାରେ ଛନ୍ଦିବାକୁ ଚାହୁଁଛନ୍ତି। ମୋ ନାଁରେ ଆଇଆଇଟି ଯୋଡ଼ିବା ସହ ବାବା ବୋଲି ବି ସମ୍ବୋଧନ କରୁଛନ୍ତି, ଯାହା ମୋ ଆତ୍ମାକୁ ଆଘାତ ଦେଉଛି। ଅଭୟ କାନ୍ଦି କାନ୍ଦି କହୁଛନ୍ତି, କେବେ ମୁଁ ଲୋକ ଦେଖାଣିଆ ଭକ୍ତି ଦେଖାଇ ନାହିଁ। ଏହା ଉପରେ ମୋର ବିଶ୍ୱାସ ବି ନାହିଁ। ମୋ ଘର ଲୋକ ପଡ଼ିଶାଙ୍କୁ ଆମ ପୁଅ ଆଇଆଇଟିଆନ୍ ବୋଲି କହୁଥିଲେ, କିନ୍ତୁ ମୁଁ ନିଜକୁ ବଡ଼ ଦେଖାଇବାକୁ ଯାଇ କେବେ କେଉଁଠାରେ କିଛି ବି କହିନି। ଫେମସ୍ ହେବା ପୂର୍ବରୁ ମୁଁ ପ୍ରୟାଗରାଜରେ ଥିଲି। ସେତେବେଳେ ଯେଉଁଠି ପାରିଲି ସେଇଠି ବସିଯାଉଥିଲି, କଥାବାର୍ତ୍ତା ହେଉଥିଲି, ଯାହା ମିଳିଲା ଖାଉଥିଲି। ସେତେବେଳେ କେହି ମୋ ଉପରେ ଧ୍ୟାନ ଦେଉନଥିଲେ କି ସେଲ୍ଫି ନେବା ପାଇଁ ଦୌଡ଼ି ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଏସବୁ ମୋ ପାଇଁ କାଠିକର ପାଠ ହୋଇଛି। ଏ ଲୋକପ୍ରିୟତା ମୋ ପାଇଁ ବୋଝ ପାଲଟିଗଲାଣି। ମୁଁ କେବଳ ମୋର ଆଧ୍ୟାତ୍ମିକ ଯାତ୍ରା ଜାରି ରଖିବାକୁ ଚାହୁଁଛି। ବହୁତ ଆଗକୁ ବଢ଼ିଗଲାଣି ଆଇଆଇଟିଆନ୍ ବାବାଙ୍କ କାହାଣୀ। ଏ କାହାଣୀର ଏବେ ଅନ୍ତ ହେବା ଦରକାର। ମୁଁ କାହାର ଧ୍ୟାନ ମୋ ଉପରେ କେନ୍ଦ୍ର କରିବାକୁ ଚାହେଁ ନାହିଁ, ବରଂ ଶାନ୍ତିରେ ବସି ମୋ ସାଧନା କରିବାକୁ ଚାହେଁ। ମୁଁ ମହାକୁମ୍ଭକୁ ଆସିଥିଲି ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ଶାନ୍ତିରେ ବସି ସାଧନା କରିବା ପାଇଁ, କିନ୍ତୁ ସବୁ କିଛି ଓଲଟା ହେଲା ପରି ଲାଗୁଛି। ଏବେ ମୋ ସାଧନା କେବଳ ଶିବ କୁମ୍ଭଙ୍କ ଦ୍ୱାରା ହିଁ ସମ୍ଭବ। ତେବେ ଆଇଆଇଟି ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିବା ପରେ କାନାଡାରେ ମୋଟା ଦରମାର ଚାକିରି ଛାଡ଼ି ଅଭୟ ଆଧ୍ୟାତ୍ମିକତା ମାର୍ଗକୁ ଚୟନ କରିଥିଲେ। ବୈରାଗ ଜୀବନକୁ ଆପଣାଇ ଅଭୟ ନିଜ ଘର ଛାଡ଼ିଥିଲେ। କିଛି ସମୟ ଧରି ସେ ସାଧୁ ସନ୍ଥଙ୍କ ଆଖଡ଼ାରେ ରହିଲେ, କିନ୍ତୁ ବର୍ତ୍ତମାନ ସେ ଏକାକୀ ବିଚରଣ କରୁଛନ୍ତି। ଅଭୟ ସିଂରୁ ଆଇଆଇଟି ବାବା ହୋଇଥିବା ଏହି ଯୁବକ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।